ଓଡ଼ିଶାରେ ସବୁ ସରକାରୀ ଚାକିରି OSSC, OPSC ଓ SSSC ବିକ୍ରି କରିଦେଇଛି ନବୀନ ପଟ୍ଟନାୟକ। ଆମେ ଗୋଟିଏ ଆଜି ଛାତ୍ର ସମାଜକୁ କହୁଛୁ, ତମେ ଘରେ ଯେତେ ପଢିଲେ ମୁଣ୍ଡ ପିଟିଲେ ନବୀନ ପଟ୍ଟନାୟକ ଚାକିରି ଦେବନି। ଏମାନେ ପ୍ରତି ଚାକିରି ପ୍ରତି 5 ଲୋକ 10 ଲୋକ ନେଇକି ଅଯୋଗ୍ୟ ପିଲାକୁ ଆଜି ଚାକିରି ଦଉଛନ୍ତି। ତା ବିରୁଦ୍ଧରେ ଛାତ୍ର କଂଗ୍ରେସ ଲଢ଼େଇ ପଡ଼ିବ। ଯଦି ଦରକାର ହେଲା 10,000 ପିଲା ଆଣିକି ସେକ୍ରେଟାରୀରେ ପୁରାଇବୁ।
କୋଉ କୋଉ ପିଲା ଅଯୋଗ୍ୟ ପିଲା ଚାକିରି ପାଇଛନ୍ତି, ତାକୁ ଆଗ ପ୍ରଥମେ ଚିହ୍ନଟ କରାଯାଇକି ତାଙ୍କ ନାଁରେ କେସ୍ ରୁଜୁ କରାଯାଉ। ନିଶ୍ଚିତ ଗଭର୍ଣ୍ଣମେଣ୍ଟ କରିବ, ଗଭର୍ଣ୍ଣମେଣ୍ଟର କାମ ଏଇଟା। ଗଭର୍ଣ୍ଣମେଣ୍ଟ କରିବନି ଶଳା ଶୋଇ ଦବୁନି ଆମେ ତାକୁ। ଏଠି କ'ଣ ମନ ଇଚ୍ଛା ଚାଲିଛି ଏଠି? ଶଳା ଯୋଉମାନେ ପିଲା କେତେ କଷ୍ଟରେ ଧାନ ବିକି ତାଙ୍କ ବାପା ପାଠ ପଢଉଛି, ମେଧାବୀ ଛାତ୍ର ଅଛନ୍ତି, ଏ ଶଳା ଚୋର ଗୁଡ଼ା ସବୁ ଦର ପଇସା ନେଇକି ଯିବେ, ଚାକିରି କରିବେ, ତାପରେ ପଇସା ଖାଇକି ଲୋକଙ୍କୁ ନେଇକି ପୁଣି ହଇରାଣ କରିବେ।
ନବୀନ ବାବୁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଖେଳ ଖେଳିଛନ୍ତି। ପିଲାମାନେ କଠିନ ପରିଶ୍ରମ କରିକି ଚାକିରି ପାଇଁ ଦିନରାତି ଏକ କରି ପରିଶ୍ରମ କରୁଥିଲେ, କିନ୍ତୁ ନବୀନ ବାବୁ ପରୀକ୍ଷା ପୂର୍ବରୁ ସେ ଚାକିରି ଗୁଡ଼ାକ ବିକି ଦେଉଥିଲେ। ଏ ଘଟଣା ଆଜିର ଘଟଣା ନୁହେଁ, ଏ ଘଟଣା ଘଟିକି ଆସୁଛି ଯେବେଠୁ ପରୀକ୍ଷା ହେଉଛି, ଯେବେଠୁ କମିଶନ ବସିଛନ୍ତି। ତ ଆମେ ଦାବି କରିବୁ, 21 ବର୍ଷ ଶାସନ କାଳରେ ଏକାଧିକ ଚାକିରିକୁ ଲୁଣ୍ଠନ କରିଛନ୍ତି, ଲୁଟ୍ କରିଛନ୍ତି ନବୀନ ବାବୁ।
ଏ ଷ୍ଟାଫ୍ ସିଲେକ୍ସନ୍ ଅଫିସ ଦୁର୍ନୀତିର ଗନ୍ତାଘର। ଇଏ ପଇସା ନେଇ ଚାକିରି ଦେଇଛନ୍ତି। ଯେଉଁ ମେଧାବୀ ଛାତ୍ରମାନେ, ଗରିବ ଛାତ୍ର, ଯାହାଙ୍କର ବାପା ମା ମାନେ, ପ୍ୟାରେଣ୍ଟସ୍ ମାନେ କଷ୍ଟ କରି ମୂଲ ଲାଗି ଜମି ବିକ୍ରି କରି, ଧାନ ବିକ୍ରି କରି ପାଠ ପଢ଼େଇଛନ୍ତି, ସେମାନେ ମେଧାବୀ, ସେମାନେ ଘରେ ବୁଲୁଛନ୍ତି। ଯାହାଙ୍କ ପାଖେ ପଇସା ଅଛି, ଚୋରି ଡକାୟତି ପଇସା ଅଛି, ପାଠ ପଢ଼ନ୍ତିନି, ସେଇ ପିଲାଙ୍କ ମାନେ ପିଲାମାନେ ଚାକିରି ପାଇଛନ୍ତି। ଆମେ ଚାହୁଁଛୁ ଗୋଟେ ଜୁଡ଼ିସିଆଲ ହାଇକୋର୍ଟ ଜଜ୍ ଜରିଆରେ ଇନକ୍ୱାରି କରାଯାଉ।